ରାୟଗଡ଼ାର କାଶୀପୁର ସହିତ ନୂଆପଡ଼ା ଏବଂ ଗଜପତି ଜିଲ୍ଲାରେ ବି କାୟା ମେଲାଉଛି କଲେରା। ନୂଆପଡ଼ା ଏବଂ ଗଜପତିରେ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଅନେକ ଆକ୍ରାନ୍ତ ବିଭିନ୍ନ ଚିକିତ୍ସାଳୟର ଡାଇରିଆ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ାରେ 17 ଦିନରେ 10 ଜଣଙ୍କ ଜୀବନ ନେବା ପରେ ବି ଥମୁନି କଲେରା। ସେପଟେ ଗଜପତିର ଗୋବିନ୍ଦପୁରରେ ଡାଇରିଆ ଆକ୍ରାନ୍ତ ଏବଂ ଗାଁରେ ଝଡ଼ାଫୁଙ୍କା ଚିକିତ୍ସା କରୁଥିବା ନଜରକୁ ଆସିଛି। ସେପଟେ ଗାଁରେ ସଚେତନତା ସହିତ ପ୍ରତିଷେଧକ ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହୁଛି।
ରାୟଗଡ଼ାର କାଶୀପୁରରେ ଲାଗି ରହିଛି କଲେରାର ପ୍ରକୋପ। ସେପଟେ ନୂଆପଡ଼ା ଓ ଗଜପତିରେ ଡରାଇଲେଣି ଡାଇରିଆ। ଜିଲ୍ଲାର କୋମନା ବ୍ଲକ ଜଟଗଡ଼ ଗାଁରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ଡାଇରିଆରେ ଜଣେ ମହିଳା ଲାଲାଦେଇ ହଂସଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ସୁଦ୍ଧା 30 ଜଣ ଲୋକ ଆକ୍ରାନ୍ତ ହୋଇସାରିଲେଣି। 20 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ ଆଉ 10 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତମାନଙ୍କୁ ତରବର ଚିକିତ୍ସାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡରେ ଚିକିତ୍ସା କରାଯାଉଛି। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବାରୁ କୋମନା ଓ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଜଟଗଡ଼ରେ 5 ଦିନ ପାଇଁ କ୍ୟାମ୍ପ କରାଯାଇ ଏକ ଡାକ୍ତରୀ ଦଳ ସେଠାରେ ରୋଗୀଙ୍କ ଚିକିତ୍ସା ଚଳାଇଛନ୍ତି। ତେବେ ଡାଇରିଆ ଏବେ କମୁଥିବା ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର କହିଛନ୍ତି।
ଗୋଟେ ଲୋକ ଖରାପ ହେଇଗଲା ନା 30-35 ଜଣର ଭିତରେ ସବକେ ଝାଡ଼ା ବାନ୍ତି ହେଇଯାଉଛେ। ଯାଉଛ ନୂଆପଡ଼ାକେ ଟ୍ରିଟମେଣ୍ଟ କରି, ସେଠି ଅଧା ଲୋକ ଭଲ ହଉଛନ୍, ଅଧା ଲୋକ ଆର୍ ଗିଲା ହେଇଯାଉଛନ୍ ଯେ ହେଟା କେନ୍ତା କରବାର ଅଛି ଯେ ସରକାରକେ ଜଣାବାଟେ।
100ରୁ ତାମାନେ 60% ଆକ୍ରାନ୍ତ ଅଛନ୍। ଔଷଧପତ୍ର ଦିଆ ହଉଛେ, ଆମେ ବି ଆମ୍ବୁଲାନ୍ସ ନେଇ ଡାକୁଛୁ ଆର୍ ନୂଆପଡ଼ା ନେଇକରି ଯାଉଛୁ, ଭର୍ତ୍ତି କରୁଛୁ। ହେଲା ଯେ ହେତି ଭିତରେ ନେଇକି ଆଜ୍ଞା ଗୋଟିଏ ନେଇକି ଡେଥ୍ ହେଇଗଲା।
20 ପେସେଣ୍ଟ ଯେନ୍ଟା ଥିଲେ ଗାଁରେ, ଆଶା, ଅଙ୍ଗନବାଡ଼ି ଆଉ ଆମର NM ଦିଦି, ୱାର୍କର ଭାଇ ଆଉ ମୁଇଁ ମିଶିକରି ଆଉ MHU team ଆସିଥିଲେ କୋମନାରୁ। ସେମାନେ ଆସିକରି ଆମେ ଘର ଘର ଯାଇକରି ସେମାନଙ୍କୁ ବାହାର କଲୁ, 20 ପେସେଣ୍ଟ ବାହାରିଲେ।
ଗଜପତି ମୋହନା ବ୍ଲକର ଗୋବିନ୍ଦପୁରରେ ଝାଡ଼ାବାନ୍ତି ନେଇଛି 9 ବର୍ଷୀୟ ବାଳିକା ଲିପି ନାୟକର ଜୀବନ। ଅନ୍ୟ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଗାଁର କିଛି ଝାଡ଼ାବାନ୍ତି ଆକ୍ରାନ୍ତ ଝଡ଼ାଫୁଙ୍କା ଚିକିତ୍ସା କରୁଥିବା ଖବର ମିଳିଛି। ତେବେ ରୋଗ ବଢ଼ିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ଟିମ୍ ଗୋବିନ୍ଦପୁର ଗାଁରେ ସ୍ଥିତି ଅନୁଧ୍ୟାନ ସହ ପ୍ରତିଷେଧକ ବ୍ୟବସ୍ଥା କରୁଛନ୍ତି। ସେହିପରି ରାୟଗଡ଼ା କାଶୀପୁରରେ 17 ଦିନରେ 10 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 55 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। 200ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି। 8ଟି ଗାଁକୁ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ 197ଟି ଗାଁରେ ସର୍ଭେଲାନ୍ସ କରାଯାଇଛି। 8ଟି ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳରେ ଡେରା ପକାଇଛନ୍ତି। ପ୍ରତି ସ୍କୁଲରେ ପାଲା, ନାଚ ଓ ଗୀତ ମାଧ୍ୟମରେ ରୋଗ ସମ୍ପର୍କରେ ସଚେତନତା ଜାରି ରହିଛି।
ପେସେଣ୍ଟ ଯେତେବେଳେ ଆସିଲା, ସେତେବେଳେ ସେ ତାର ଦେହରୁ ପାଣି ପଳେଇଥିଲା ଏବଂ ସେମାନଙ୍କ କହିବା ଅନୁସାରେ 6-7 ଘଣ୍ଟା ଆଗରୁ ତାକୁ ଝାଡ଼ା ବାନ୍ତି ହେଲା। କିନ୍ତୁ ପ୍ରଥମେ ସେମାନେ ଝାଡ଼ାଫୁଙ୍କକୁ ଦେଖେଇଲେ, ଝାଡ଼ାଫୁଙ୍କ ନହେଲାରୁ ଆମ ପାଖକୁ ଆଣିଲେ।
ବର୍ତ୍ତମାନ କାଶୀପୁର ବ୍ଲକରେ ହଇଜା ରୋଗ ହେଇଛି। ଗାଁ ଗାଁରେ ମଧ୍ୟ ବ୍ୟାପିକି ଲୋକମାନେ ଝାଡ଼ା ବାନ୍ତିରେ ମରିଯାଉଛନ୍ତି। ସ୍କୁଲ ପିଲାମାନଙ୍କୁ ମଧ୍ୟ ହଇଜା ରୋଗ ହୋଇଯାଉଛି। ସେଥିପାଇଁ ଆମକୁ ସଚେତନ କରିବାକୁ ସାର୍ମାନେ ଆସୁଛନ୍ତି।
ଚିକିତ୍ସା ଉପରେ ଯେତିକି ଧ୍ୟାନ ଦେଇଥିଲୁ, ଆମେ ଭାବୁଛୁ ଚିକିତ୍ସାଠୁ ଅଧିକ ସଚେତନ ଲୋକମାନେ ହେଲେ ଯେଉଁ କେସ୍ ଗୁଡ଼ା ବାହାରୁଛି, କେସ୍ କମିଯିବ, ପେସେଣ୍ଟ ମାନେ ରୋଗ ହିଁ ହେବନି। ଯଦି ଲୋକମାନେ ସେତିକି ସଚେତନ ହେବେ, ତାହେଲେ ରୋଗ ହିଁ ହେବନି।
ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଝାଡ଼ାବାନ୍ତି ବ୍ୟାପିବା ଏବେ ଚିନ୍ତାର କାରଣ ପାଲଟିଛି। ରୋଗୀଙ୍କ ଜୀବନ ବଞ୍ଚାଇବା ଲାଗି ଚିକିତ୍ସା ଯେତିକି ଜରୁରୀ, ସଚେତନତା ସୃଷ୍ଟି ମଧ୍ୟ ସେତିକି ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ବିଜୟ ସାଇସ୍, ରାୟଗଡ଼ାରୁ ଗଜମୋହନ ଗରେଡ଼ିଆ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।